ଏଇଠି ଆସି ଯେତେବେଳେ ପୋଷ୍ଟମର୍ଟମ ଇଏ ପାଖରେ ପଚାରିଲି, କାହିଁ ସେ ସ୍କୁଟି ନେଇ ଯାଉଥିଲା, ତାର ଯୋଉମାନେ କ୍ଲୋଜ ଲୋକ ଅଛନ୍ତି ପିଲା, ସେମାନେ କହିଲେ, ମ୍ୟାଡାମ, ତାର 18,000 ଟଙ୍କା ଗୋଟେ ଚାଲାନ କଟିଥିଲା। କଣ ପଲ୍ୟୁସନ ଆଉ ଇନ୍ସୁରାନ୍ସର ଚାଲାନ କଟିଥିଲା। ବହୁତ କହିକିନା କଣ 18,000 ଟଙ୍କାକୁ 8,000 ଟଙ୍କାକୁ କରିଥିଲା, କିନ୍ତୁ ତା ପାଖରେ ସେ ଅର୍ଥ ନଥିଲା, ସେ ଦେଇପାରିନଥିଲା, ଯୋଉଥିପାଇଁ କି ସେ ଆଜି ଗାଡି ନେଇକି ଗଲାନି। ଆଉ ଥରେ ଗଲେ ଆଉ 10,000 କଟିବ ବୋଲି। ସେ ଗୋଟେ ନିଡର ସାମ୍ବାଦିକ ଆଉ ଏତେ ସ୍ନେହୀ ଥିଲା। ଯିଏ ତା ସାଙ୍ଗରେ, ମୁଁ କହିବିନି ଆଜ୍ଞା, ଯିଏ ତା ସାଙ୍ଗରେ ମିଶିଛି ସିଏ ଜାଣିଛି। କହିବାକୁ କଣ କହିବି, କହିଲେ ଆପଣମାନେ ଭାବିପାରିବେ, ଚିନ୍ତା କରିପାରିବେନି। ଆଜି ଶିଲା ପଟ୍ଟନାୟକ ଚାଲିଗଲା, ତାର ଗୋଟେ ଛୋଟ ପୁଅଟେ ଆଜ୍ଞା। ଆପଣ ପୁରୀ ଯାଉଥିଲା, ତାର କେସ୍ ଥିଲା, ଆଜି ତାର ଡେଟ୍ ଥିଲା, କେସ୍ର ଡେଟ୍ ଥିଲା। ମୁଁ ଗୋଟେ କଥା କହିବି, ମୁଁ ଯେତିକି ସେ ତାର ତା ଗାଡି ନେଇକି ପ୍ରାୟ ସେ ଯାଏ। ମୁଁ ଯେତେବେଳେ ଶୁଣିଲି, ପଚାରିଲି ସାଙ୍ଗେ ସାଙ୍ଗେ ଦେବ ପାଇଁକି ଯେ କଣ କେମିତି କଣ ଆକ୍ସିଡେଣ୍ଟ ହେଲା, କହିଲେ ଯୋଉ ବାଲି ଗାଡି, ଯୋଉ ଚୋରା ବାଲି ଗାଡି ଯାଏ, ଚୋରା ବାଲି ଗାଡି ଗଲାବେଳେ ଯୋଉ ବାଲି ପଡେ, ସେ ବାଲିରେ ତା ସ୍କୁଟି ସ୍କେଟ୍ କରିଗଲା ଆଉ ପଡିଗଲା, ପଛରୁ ବସ୍ ଆସୁଥିଲା, ଚଢିଗଲା। ମୁଁ ଜାଣିନଥିଲି ଦି ଜଣଙ୍କର ଡେଥ୍ ହେଇଛି, ବଟ୍ ଦି ଜଣଙ୍କର ଡେଥ୍ ହେଇଯାଇଛି। ତା ସାଙ୍ଗଟି ମଧ୍ୟ ଏଠି ତାର ଡେଥ୍ ହେଇଯାଇଛି। ମୁଁ ଏଇଠି ଆସି ଯେତେବେଳେ ପୋଷ୍ଟମର୍ଟମ ଇଏ ପାଖରେ ପଚାରିଲି, କାହିଁ ସେ ସ୍କୁଟି ନେଇ ଯାଉଥିଲା, ତାର ଯୋଉମାନେ କ୍ଲୋଜ ଲୋକ ଅଛନ୍ତି ପିଲା, ସେମାନେ କହିଲେ, ମ୍ୟାଡାମ, ତାର 18,000 ଟଙ୍କା ଗୋଟେ ଚାଲାନ କଟିଥିଲା। କଣ ପଲ୍ୟୁସନ ଆଉ ଇନ୍ସୁରାନ୍ସର ଚାଲାନ କଟିଥିଲା। ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ପିପିଲି ଟୋଲ ଗେଟ୍ ଦେଇଗଲେ ଯାହାର କିଛି ଚାଲାନ ଅଛି, 10,000 ଟଙ୍କା ଗୋଟେ ଗେଟ୍ରେ ଚାଲାନ କଟୁଛି। ସେ ତା ପାଖରେ ସେ ପଇସା ବହୁତ କହିକିନା କଣ 18,000 ଟଙ୍କାକୁ 8,000 ଟଙ୍କାକୁ କରିଥିଲା, କିନ୍ତୁ ତା ପାଖରେ ସେ ଅର୍ଥ ନଥିଲା, ସେ ଦେଇପାରିନଥିଲା, ଯୋଉଥିପାଇଁ କି ସେ ଆଜି ଗାଡି ନେଇକି ଗଲାନି। ଆଉ ଥରେ ଗଲେ ଆଉ 10,000 କଟିବ ବୋଲି। ମୁଁ କହିବି, ଦେଖନ୍ତୁ ଆଜ୍ଞା, ଆଜି ଶିଲା ପଟ୍ଟନାୟକର ଏଇ ଯୋଉ ଅବସ୍ଥା, ଏଇ ଯୋଉ ମୃତ୍ୟୁ ପାଇଁ ସରକାରଙ୍କର ଏଇ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ହିଁ ଦାୟୀ। ସେ କାହିଁକି ଗଲା? ସେ ଆଉ 10,000 ଟଙ୍କା ଫାଇନ ଦେଇପାରିବନି ବୋଲି ତା ଗାଡି ଥୋଇକି ସେ ସ୍କୁଟିରେ ଯାଉଥିଲା, ଆଉ ଯାହାର ପରିଣାମରେ ସ୍କୁଟିରୁ ପଡ଼ିଲା, ପଛ ଗାଡି ତାପରେ ଚଢିଗଲା। ଅତ୍ୟନ୍ତ ଅତ୍ୟନ୍ତ କଷ୍ଟଦାୟକ, ଦୁର୍ଭାଗ୍ୟ ଜିନିଷ କଥା। କହିପାରନ୍ତି ଯେ ଆପଣ ମୃତ୍ୟୁକୁ ନେଇକି ରାଜନୀତି, ଆମେ ରାଜନୀତି କରୁନି ଆଜ୍ଞା। ଆଉ କାହାର ଜୀବନ ଶିଲା ଭଳି ନ ଯାଉ। ଆପଣ ଯୋଉ କାମ କରିଛନ୍ତି, ମୋର ଯୋଉ କେତେ ଭାଇମାନେ ଭଉଣୀମାନେ ଯୋଉମାନେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକା କାମ କରୁଛନ୍ତି, ରାତି ପାହିଲେ ଚାରିଆଡ଼େ ଯାଉଛନ୍ତି ଜୀବନକୁ ବିପନ୍ନ କରିକିନା, ସେମାନଙ୍କ ପାଖରେ ଏତେ ସାଧନ ନଥାଏ। ସେମାନଙ୍କ ଗାଡ଼ି କୋଉଠି ସ୍ପିଡରେ ଯିବାକୁ ପଡ଼େ, ତାର ଚାଲାନ କଟେ, କିନ୍ତୁ ତାର ମାନେ ନୁହେଁ ଯେ ଆପଣ ତାଙ୍କୁ ଏମିତି ଅବସ୍ଥା କଲେ ଯେ ଆଜି ସେ ପଇସା ଦେଇପାରିବନି ବୋଲି ଗାଡ଼ି ନେଲାନି, ସ୍କୁଟିରେ ଗଲା ଏବଂ ତା ଜୀବନ ଗଲା।
ଛୋଟ ପିଲାଟିଏ ମ୍ୟାଡାମ।
ଛୋଟ ପିଲାଟି ମଧ୍ୟ, ପୁଅଟେ ମଧ୍ୟ ତାର, ତାଙ୍କ ବାପା ନେବେ, କଣ ହବ? ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ସବୁ ଭଲ ହଉ। ଯାହା ତ ହେଇଗଲା, ଅତ୍ୟନ୍ତ ଖରାପ ହେଲା, ଆଉ ଯାହା ଆଗକୁ ହବ ଭଲ ହଉ।